ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your ଲାଇଫ୍କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା, ମନ୍ଦିର ଭିତରେ ବର୍ତ୍ତମାନ ପୁରା ଶୂନ୍ୟ, ଜଣେ ଦୁଇ ଜଣ ଭକ୍ତ ଏଠି। ଶୂନ୍ୟ ମନ୍ଦିର, ସେଇଠି ତାଙ୍କୁ କିଭଳିଆ ଅନୁଭବ ଲାଗୁଛି, ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆମର ଠାକୁର ତ ଚାଲିଗଲେ ଏଠୁ, ମାଉସୀ ମନ୍ଦିରକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ କେବଳ ଲକ୍ଷ୍ମୀ ଠାକୁରାଣୀ ପୂଜା ପାଉଛନ୍ତି। ଆଉ ଆଗ ଭଳି ଆଉ ତ ଭକ୍ତ ସମାଗମ ଏଠି ହେଉନାହିଁ। ଯେଉଁମାନେ ଲକ୍ଷ୍ମୀ ଠାକୁର ଦର୍ଶନ କରୁଛନ୍ତି, ସେମାନେ କେବଳ ଆସୁଛନ୍ତି। ଆଉ
ଏଠି ପ୍ରତିଦିନ ଆସନ୍ତି। ସେ ତାଙ୍କ କହିବା ଅନୁସାରେ ଯେ ବର୍ତ୍ତମାନ ଠାକୁର ନାହାନ୍ତି, ତାଙ୍କୁ କେମିତି ଲାଗୁଛି ଏ ମନ୍ଦିରକୁ ଆସିବା ପାଇଁ, ଶୂନ୍ୟ ମନ୍ଦିରକୁ?
ବର୍ତ୍ତମାନ ତ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିରରେ ନାହାନ୍ତି। ଆମର ସକାଳେ ସନ୍ଧ୍ୟାବେଳେ ଭକ୍ତଙ୍କର ସମାଗମ ନାହିଁ। ତେଣୁ ଆମେମାନେ ଆସୁଛୁ, ଖାଲି ଲକ୍ଷ୍ମୀଙ୍କୁ ଦର୍ଶନ କରି ଯାଉଛୁ।
ଆସନ୍ତୁ ଆମେ ପଚାରିବା ପୂଜକଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଶୂନ୍ୟ, ମାନେ ଠାକୁର ନାହାନ୍ତି, ସେ ଆମର ରତ୍ନବେଦୀ।
ସେମିତି କ'ଣ ହେଉଛି, ଆମର ରତ୍ନ ସିଂହାସନ ଖାଲି ପଡ଼ିଲେ ମଧ୍ୟ ଭକ୍ତଙ୍କ ଯିବା ଆସିବା ଲାଗି ରହୁଛି। କାରଣ ମା ଲକ୍ଷ୍ମୀଙ୍କ ଯେହେତୁ ବାସସ୍ଥାନ ଏଠି ଅଛି, ମନ୍ଦିର ଆଉ ଗୋଟେ ସାଇଡ଼୍ରେ ଅଛି, ତ ଏଠି ଆମ ଲକ୍ଷ୍ମୀଙ୍କୁ ଦେଖିବାକୁ ବହୁ ଭକ୍ତ ମଧ୍ୟ।
ଗଣିଆ ଜଗନ୍ନାଥ ମନ୍ଦିରରେ ଥିବା ଲକ୍ଷ୍ମୀ ମାଆଙ୍କ ମନ୍ଦିର ଆମେ ତ ଦେଖିଲେ ଯେ ଜଗନ୍ନାଥ ମନ୍ଦିର ସେମାନେ ସବୁଦିନ ଆସନ୍ତି ବୋଲି ତାଙ୍କ କହିବା କଥା। କିନ୍ତୁ ଆସ ତାଙ୍କୁ ପଚାରିବା ଯେ ଜଗନ୍ନାଥ ନାହାନ୍ତି, କିନ୍ତୁ ଲକ୍ଷ୍ମୀ ମାଆଙ୍କ ପାଖକୁ ଆସି ତାଙ୍କୁ କେମିତି ଲାଗୁଛି। ମାଆଙ୍କର ଏଇଠି ଆଳତି ହେଉଛି, ଆସନ୍ତୁ ମାଆଙ୍କର ପ୍ରତିକ୍ରିୟା ନେବା।
ଜଗନ୍ନାଥ ନାହାନ୍ତି ବୋଲି ମନ ଦୁଃଖରେ ମାଆଙ୍କ ପାଖରେ ବସିଛୁ।
କିଛି
ଆଉ ଖାଲି ଖାଲି ଲାଗୁଛି, ଏଇ ମାଆଙ୍କ ପାଖରେ ବସିକି ଟିକେ ଯାଉଛୁ ଆଉ।
ସବୁଦିନ ଆସୁଛୁ।
ଯେ ସେଇଠି ତ ସିଏ ନିଜେ କହିଲେ ଜଗନ୍ନାଥ ମନ୍ଦିରରେ କେହି ଭକ୍ତ ଆସୁନାହାନ୍ତି ଏଇ ସମୟରେ।
ଜୟ ମା ଲକ୍ଷ୍ମୀ। ଆଗରୁ ଯେଭଳି ଚାଲିଥିଲା ମାଆଙ୍କ ନୀତିକାନ୍ତି, ଏ ମଧ୍ୟ ସେଇଭଳି ଚାଲିଛି। ତ ଏତେ କିଛି ଅସୁବିଧା ହେବାର ନାହିଁ। ଠାକୁର ଯାଇଛନ୍ତି, ସେ ଆସିବେ। ମା ମଧ୍ୟ ମନ ଊଣା କରିଛନ୍ତି। ଠାକୁର ଆସିଲା ପରେ ମାଆଙ୍କ ମନରେ ମଧ୍ୟ ଆଉଥରେ ହସ ଖେଳି ଉଠିବ।
ଆଚ୍ଛା, ନୀଳାଦ୍ରି ବିଜେ ଦିନ କ'ଣ ମାଆଙ୍କର କିଛି କଳିକଜିଆ
ସର୍ବମୟ କର୍ତ୍ରୀ। ଜଗନ୍ନାଥ ତ ଯାଇଛନ୍ତି ଯାତ୍ରାରେ, ତେଣୁ ଲକ୍ଷ୍ମୀ ଥିଲେ ବି ମଧ୍ୟ ଆମ ଜଗନ୍ନାଥଙ୍କ ଅନୁଭୂତି ମାନେ ଉପସ୍ଥିତି ମଧ୍ୟ ଅନୁଭବ କରିପାରୁଛୁ। ଏଠି ନଥିଲେ ବି ମଧ୍ୟ ସବୁକିଛି ଠିକ୍ରେ ଚାଲିଛି।
କୁ ପଚାରିବା, ସିଏ ବି ସବୁଦିନ ଆସନ୍ତି ବୋଲି କୁହନ୍ତି। ତାଙ୍କୁ କେମିତି ଲାଗୁଛି, ଜଗନ୍ନାଥ ନାହାନ୍ତି, ଖାଲି ମାଆଙ୍କୁ ଦେଖିବା ଆସନ୍ତି, ତାଙ୍କୁ କେମିତି ଲାଗୁଛି କୁହନ୍ତୁ।
ହଁ, ଠାକୁର ନାହାନ୍ତି, ଆଉ କ'ଣ ଲାଗିବ? ମନ୍ଦିରକୁ ଲକ୍ଷ୍ମୀଙ୍କ ପାଖକୁ ଆସିଛୁ ଟିକେ, ଆଉ କ'ଣ।
ଆଉ ଆପଣ ସବୁଦିନ ଆସନ୍ତି?
ହଁ।
ଠିକ୍ ଅଛି।